ସମସ୍ତଙ୍କ ପାଇଁ ଶିକ୍ଷା ଅଭିଯାନରେ ଗଣଦୌଡ଼ ହେଉଛି ଏବଂ ଏ ଅନୁଷ୍ଠାନର 25 ବର୍ଷ ପୂର୍ତ୍ତି ଉପଲକ୍ଷେ କେବଳ ଓଡ଼ିଶାରେ ନୁହେଁ, ଦେଶରେ ଏବଂ ଦେଶ ବାହାରେ ବିଭିନ୍ନ ସ୍ଥାନରେ ଏ ଗଣଦୌଡ଼ ହେଉଛି। ଆଜି ଆମର ସୌଭାଗ୍ୟ, ନୟାଗଡ଼ଠାରେ ମଧ୍ୟ ଗଣଦୌଡ଼ କରିବାର ସେମାନେ ସୁଯୋଗ ଦେଇଛନ୍ତି। ଏଥିରେ ଶହ ଶହ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏବଂ ଏ ଯେଉଁ ବାର୍ତ୍ତା, ସମସ୍ତଙ୍କୁ ଶିକ୍ଷା ନିହାତି ଆବଶ୍ୟକ, ଏକ ଉତ୍ତମ କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଥିବାରୁ ଏବଂ କିଟ୍ ଓ କିସ୍ ସେ ସୁଯୋଗ ଦେଇଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ପିଲାମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
କିଟ୍ କିସ୍ର ସିଲଭର ଜୁବୁଲି ପାଇଁ ଯେଉଁ ମିନି ମାରାଥନ୍ ଆଜି ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ପାଳନ କରାଯାଉଛି, ମୁଁ ନିଜେ ସେଥିରେ ଅଂଶଗ୍ରହଣ କରି ନିଜକୁ ସୌଭାଗ୍ୟବାନ ମନେ କରୁଛି। ଆମ ନୟାଗଡ଼ ଜିଲ୍ଲାରେ ମଧ୍ୟ ଏହାକୁ ପାଳନ କରାଯାଇଛି। ଆପଣ ଜାଣନ୍ତି, ଆମ ନୟାଗଡ଼ ଜିଲ୍ଲା ମଧ୍ୟ କିସ୍ ଏବଂ କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାଂସଦ ରୂପେ ପାଇ ଆମେ ଗର୍ବିତ। ତେଣୁ ମୁଁ ଆଜି ଦିନରେ ଯେଉଁ ମିନି ମାରାଥନ୍ ହେଲା କିଟ୍ କିସ୍ର ସିଲଭର ଜୁବୁଲି ପାଳନ ପାଇଁ, ମୁଁ ଆଶା କରିବି, ପ୍ରଭୁ ଜଗନ୍ନାଥ, ମା ଦକ୍ଷିଣକାଳୀଙ୍କ ନିକଟରେ କାମନା କରୁଛି, କିଟ୍ କିସ୍ର ଚଲାପଥ ଆହୁରି କୁସୁମିତ ହେଉ, ଦୀର୍ଘାୟୁ ହେଉ ଅନୁଷ୍ଠାନ ଏବଂ ଓଡ଼ିଶାରେ ଯେଉଁ ଅନନ୍ୟ ସେବା କିଟ୍ କିସ୍ କରୁଛନ୍ତି ତାହା ସାରା ବିଶ୍ୱ ପାଇଁ ଉଦାହରଣୀୟ ରହୁ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଚଲାପଥ ମଧ୍ୟ କୁସୁମିତ ହେଉ। ନିଜେ ଆପଣ ଜାଣିଛନ୍ତି, ମୁଁ ଗୋଟେ ସ୍ପୋର୍ଟସ ପର୍ସନ୍ ଏବଂ ପିଲାମାନଙ୍କ ସାଙ୍ଗରେ କଲେଜ ପଡ଼ିଆକୁ ଠାରୁ ମିନି ମାରାଥନ୍ ଯେଉଁ ଆରମ୍ଭ ହେଲା, ସେଥିରେ ମଧ୍ୟ ମୁଁ ଅଂଶଗ୍ରହଣ କରି ଏଇ ଖେଳ ପଡ଼ିଆ, ଯେଉଁ ନୟାଗଡ଼ ଖେଳ ପଡ଼ିଆ, ଏଠି ପହଞ୍ଚିଛି। ଏବଂ ଏ ଗୋଟିଏ ବାର୍ତ୍ତା ଆଜି ମିନି ମାରାଥନ୍ ଦେଉଛି ଯେ ସକାଳୁ ଆମର ଯେଉଁ କଲେଜ ଖେଳ ପଡ଼ିଆ, ତାର ଯେଉଁ ପରିବେଶ ଏବଂ ତାକୁ ଡକ୍ଟର ଅରୁଣ କୁମାର ସାହୁ, ଯିଏକି ଆମ ଜିଲ୍ଲାର ଉନ୍ନତିର କର୍ଣ୍ଣଧାର, ତାକୁ ଉଦ୍ଘାଟନ କରିଥିଲେ, ସେ ପଡ଼ିଆର କଳେବର ଏବଂ ଯେଉଁ ଖେଳ ପଡ଼ିଆରେ ଆମେ ଆଜି ପହଞ୍ଚିକି ଆକୁ ଉଦଯାପନ କରିଛେ, ଏ ପଡ଼ିଆର କଳେବର ଆକୁ ଦେଖିଲେ ନୟାଗଡ଼ ଉନ୍ନତିର ଗୋଟେ ଅପର ସୋପାନକୁ ଅଗ୍ରଗତି କରୁଛି ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ, ଏହା ପ୍ରତୀୟମାନ ହେଉଛି। ଏବଂ ଏଠି ଯେଉଁ ଖୋଲା ଜିମ୍ କରିଛନ୍ତି, ତାକୁ ଯେଉଁଭଳି ଭାବରେ ନୟାଗଡ଼ର ଜନସାଧାରଣ ବ୍ୟବହାର କରୁଛନ୍ତି, ମୁଁ ମଧ୍ୟ ଆଜି ଏ ଅବସରରେ ଡକ୍ଟର ଅରୁଣ ସାହୁଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମା ଦକ୍ଷିଣକାଳୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଡକ୍ଟର ଅରୁଣ ସାହୁଙ୍କର ଚଲାପଥ ଏଇଭଳି କୁସୁମିତ ହେଉ ଏବଂ ନୟାଗଡ଼ ଏଇଭଳି ଉନ୍ନତିର ପଥରେ ଅଗ୍ରଗତି କରୁ।
ଆଜି କିଟ୍ ଆଉ କିଟ୍ର ଯେଉଁ ରୌପ୍ୟ ଜୟନ୍ତୀ ଉପଲକ୍ଷେ 25ତମ ଗଣଦୌଡ଼ ଆରମ୍ଭ ହୋଇଥିଲା। କିଟ୍ର ଏ ଯେଉଁ ନୟାଗଡ଼ ଜିଲ୍ଲାର କଲେଜ ପଡ଼ିଆରୁ ଆରମ୍ଭ ହେଇ ଆଉ ପଡ଼ିଆରେ ସୁଚାରୁ ରୂପେ ସମ୍ପାଦନ ହେଇଛି ଆଉ ଭଲ ସୁରୁଖୁରୁରେ ହେଇଛି, ବହୁତ ଭଲ ଭାବରେ ହେଲା। ପଡ଼ିଆରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ ଏବଂ ସେ କଲେଜ ପଡ଼ିଆରୁ ଆରମ୍ଭ ହୋଇ ସମାପ୍ତ ହେଲା। ଗୋଟେ ଗୋ ଗ୍ରୀନ୍ରୁ ଆରମ୍ଭ ହେଇକି ଆଉ ଗୋଟେ ଗୋ ଗ୍ରୀନ୍ରେ ସମାପ୍ତ ହେଲା ଆଉ ବହୁତ ସୁରୁଖୁରୁରେ ହେଇଛି। ସମସ୍ତଙ୍କୁ ମୋର ଖେଳ ପଡ଼ିଆ ବହୁତ ସୁନ୍ଦର ହେଇଛି। ଦୁଇଟା ଖେଳ ପଡ଼ିଆ ନୟାଗଡ଼ ଜିଲ୍ଲାର କଲେଜ, ଗୋଟେ ଗୋ ଗ୍ରୀନ୍ରୁ ଆରମ୍ଭ ହେଇକି ଆଉ ଗୋଟେ ଗୋ ଗ୍ରୀନ୍ରେ ସମାପ୍ତ ହେଲା। ଖେଳ ପଡ଼ିଆ ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ଭାବରେ ବି ସମାପନ ହେଲା ଆଜି, ବହୁତ ଭଲ ଲାଗିଲା।